ପାଇଁ ଆମେ ମଗେଇଥିଲୁ। ଦେଖିବା କେମିତି କାମ କରୁଛି, କେମିତି ନାହିଁ। ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ପହଞ୍ଚି ଯାଇଛି ଆମ ପାଖରେ। ଏଇଟା ଗୋଟେ ମାଇକ୍ଟା, ଦୁଇଟା ଅଛି ନା?
ଦୁଇଟା ଅଛି, ଏଇଟା ଗୋଟେ।
ପୁରା ଦୁଇଟା ଅଛି। ଜୁହାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ପୁରା ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓ ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଝତ୍ର ହାଡ଼ାମ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମ ପାଖରେ ପହଞ୍ଚି ଯାଇଛି ଗାରେନିକ୍, ସରି, ଗ୍ରାନେରକ୍ ଆମର ମାଇକ୍ ମୁଁ ମଗେଇ ଦେଇଥିଲି। ତ ସେଇଟା ପୁରା ଫାଇନାଲ୍ ପହଞ୍ଚି ଯାଇଛି। ଗଲା ରାତିରେ ହିଁ ହ୍ୟାପି ବାର୍ଥଡେ ତାର ହେଇଯାଇଥିଲା। ବାକି ଆଜି ତାର କେମିତି କ୍ୱାଲିଟି, କେମିତି ନାହିଁ, ସେଇଗୁଡ଼ା ଟେଷ୍ଟ କରିବାର ଅଛି। ତ ପିଙ୍କି, ଏଇଟା ହେଲା ଗ୍ରାନେକ୍ର ମାଇକ୍ଟା। ଏଇଠି ପୁରା ବକ୍ସରେ ଅଛି। ଗଲା କାଲି ପୁରା ହ୍ୟାପି ବାର୍ଥଡେ ପୁରା ଖୋଲିକି ପୁରା ହ୍ୟାପି ବାର୍ଥଡେ ସବୁ ସବୁ ହେଇସାରିଛି।
ମନେଇ ଦେଇଛି।
ବାକି ଆଜି ଦେଖିବାର ଅଛି। ସକାଳୁ ସକାଳେ ଉଠିକି ଭିଡ଼ିଓ ବନଉଛୁ। ତ ଏଇ ବିଷୟରେ କେମିତି କାମ କରୁଛି, କେମିତି ନାହିଁ, ସେଇଗୁଡ଼ା ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦିଆହେଉଛି। ତ ସାଙ୍ଗମାନେ, ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଏଇଗୁଡ଼ା ସବୁ ଆପଣମାନଙ୍କର ପାଇଁ କିଣା ହେଉଛି, ଯେଉଁଦ୍ୱାରା କ୍ଲିଅର୍ ଆୱାଜ ଆସିପାରୁ। ତ ସେଇଥିପାଇଁ ତ କି କହୁଛ, ଆମେ ଆଉ ଥରେ ହ୍ୟାପି ବାର୍ଥଡେ କରିଦେବା? ଗଲା କାଲି ହେଇଥିଲା, ଆଜି ବି ହେଇଥିଲା।
ହଁ, କରିଦେବା।
କରିଦେବା ତ। ଏଇଟା ହେଲା, ସରି, ଗାର୍ନେକ୍ କହୁଛି, ଗ୍ରେନାରୋ। ଆର୍ ମୋ ଜାଣିଛ, ମୋର ତ ଟିକେ ଆଳୁ ଦୋଷ ଅଛି, ସେଇଥିପାଇଁ ମୋର ଆୱାଜଟା ତ କ୍ଲିଅର୍ ଆସୁନି।
ଏଇଟା ତମେ ଭୁଲି ଯାଇଥିଲ, ସେଥିପାଇଁ।
ତ ସାଙ୍ଗମାନେ, ପୁରା ଫାଇନାଲ୍ ଆମ ପାଖରେ ପହଞ୍ଚି ଯାଇଛି। ସେଇଗୁଡ଼ା ଟିକେ ଦେଖିଦେବା କି କି ଏଇ ବକ୍ସ ଭିତରେ ଅଛି। ତ କ'ଣ ମାଇକ୍ଟା କେମିତି କ୍ଲିଅର୍ ଆସୁଛି, କ୍ଲିଅର୍ ନାହିଁ, ସେଇଗୁଡ଼ା ପିଙ୍କି ଜଣାଇବ। ଆଉ ଦେଖିବା କେତେ ଲଙ୍ଗ୍ ଡିଷ୍ଟାନ୍ସ ଏଇଟା ସପୋର୍ଟ କରୁଛି। ହେଲା ସାଙ୍ଗମାନେ, ଆମ ପାଖରେ ଅଛି ଗ୍ରେନାର ମାଇକ୍ ପହଞ୍ଚି ଯାଇଛି। ଦୁଇଟା ମାଇକ୍ ଅଛି। ଏଇଟା ଗୋଟେ ଦେଖାଯାଉଛି ଆଉ ଏଇଠି ଗୋଟେ ଦେଖାଯାଉଛି। ଏଇଟା ତାର ରିସିଭରଟା। ତ ୱେୟାରଲେସ୍ ମୋବାଇଲ ମାଇକ୍ରୋଫୋନ୍ ଏଠି ଲେଖା ହେଇଛି। ତ ସାଙ୍ଗମାନେ, ଏଠି ପିଙ୍କି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ପିଙ୍କି, ଅନବକ୍ସିଂ କର। ତ ଗଲା କାଲି ସବୁ ଖୋଲା ଫୋଲା ତ ସବୁ ହେଇସାରିଛି। ତ ଏଇଗୁଡ଼ା ଆଜି ଟେଷ୍ଟ କରିବାର ଅଛି, ତ କେମିତି କାମ କରୁଛି, କେମିତି ନା। ଆଉ ଏଇଠି ଲେଖା ହେଇଛି model number P10, version Android, colour black and କି ଲେଖା ହେଇଛି beige, noise cancellation 3 level, ମାନେ 3 ଲେଭେଲ୍ ତ କ୍ୟାନସଲ୍ କରିପାରିବ ନଏଜ୍, ଯେଉଁଗୁଡ଼ା ମାନେ ବାହାରେ ଆୱାଜ ଆସେ, କେଁ କେଁ କଁ କଁ, ସେଇଗୁଡ଼ା ଆୱାଜ କ୍ୟାନସଲ୍ କରିପାରେ। ଆଉ MSKU କିଟା କି ମଡ଼େଲ୍ ନମ୍ବରଟା ହେଇଥିବ ତାଙ୍କର, ଜାଣିଛ। ଆଉ ଏଇଠି କି ଗୋଟା ଲେଖା ହେଇଛି। ତ ପିଙ୍କି, ପୁରା ଫାଇନାଲି ପୁରା ଅନବକ୍ସିଂ କର। ଆଉ ସେଇ ଭିତରେ କି ଅଛି? ପିଙ୍କି, ପୁରା ମନ ଖୁସି ତ?
ପୁରା।
ପୁରା।
ଖୁସି। ନୂଆ ଆସିଛି ନା।
ହଁ, ପୁରା ନୂଆ ଆସିଛି। ଟେଂ ଟେଣେଂ। ଏଇଗୁଟାରେ ଆଗେ ଦେଖିଦିଅ, ଏଇଟା ପରେ ଖୋଲବା। ଏଟାର କିଟା ଅଛି?
ଏଟାରେ ତାର କିସ କାଗଜ ଗୁଡ଼ା ଅଛି, ମୁଁ ଜାଣିନି।
ହଁ।
ଏଠି କିସ କାଗଜ ଗୁଡ଼ା ଅଛି।
କୁହ, କିଟା ଲେଖା ହେଇଛି? ଏଇଠି ତାର ୱାରେଣ୍ଟି କାର୍ଡ଼ ବୋଧେ। ଏଇଟା ତାର କିଟା, ଗ୍ରାନେକ୍ର warranty.com। ଏଇଟା ୱାରେଣ୍ଟି ତାର।
ଏଇଟା ଦେଖିକି କେମିତି ୟୁଜ୍ କରିବ ସେଇଟା ଜଣା।
ଏଇଗୁଟା ନା?
ଏଇଟା ୱାରେଣ୍ଟି କାର୍ଡ଼, ହଁ।
ଏଇଟା ୱାରେଣ୍ଟି। ଏଇଟା କିଟା ଗୋଟେ ଲେଖା ଅଛି, ଗ୍ରାନେଟ୍ ୱାୟାରଲେସ୍ ମାଇକ୍ରୋଫୋନ୍। ତାର ଫଟୋ ଦେଇଦେଇଛି। ଆଉ ଫଟୋ ନଦେଲେ ଆମେ ଜାଣିପାରିବାନି ଯେ, ସେଥିପାଇଁ ଫଟୋ ଦେଇଦେଇଛି। ଆଉ ଏଇଗୁଡ଼ା କେମିତି ମୋବାଇଲରେ କନେକ୍ଟ କରନ୍ତି ନା କ'ଣ କରନ୍ତି, ସେଇଗୁଡ଼ା ଏଠି ଲେଖା ଦେଇଛି। ID diagram.
ଏଇଟା ଗୋଟେ ବର୍ଷ ଗ୍ୟାରେଣ୍ଟି।
Introduction. ହଁ, 1 ଇୟର୍ ଗ୍ୟାରେଣ୍ଟି ହେଇଥିବ ନା କି କହୁଛି?
ଲେଖା ହେଇଛି।
warranty.com। ହଁ, 1 ଇୟର୍ ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ। ତ ଫାଇନାଲି ଏଇ ଭିତରେ କ'ଣ ଅଛି ଆମେ ଦେଖିଦେବା।
ମୁଁ ତ ଦେଖିନି। ଓ, ଏଇଟା ତ ଚାର୍ଜର ଅଛି।
ଏଇଟା ତାର ଟୁ କେବୁଲ୍ ଚାର୍ଜର ଦେଇଦେଇଛି ଏଠି।
ଟୁ କେବୁଲ।
ଏଠି ହଁ, ଟୁ କେବୁଲ୍ ଚାର୍ଜର ଦେଇଦେଇଛି। ତ ଫାଇନାଲି ଏଇଠି ଓପନିଂ କରିଦେବା, ଏଇ ଭିତରେ କ'ଣ ଅଛି କି ନାହିଁ। ତ ଏଇଟା ପାଇଁ ଆମେ ମଗେଇଥିଲୁ। ଦେଖିବା କେମିତି କାମ କରୁଛି, କେମିତି ନାହିଁ। ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ପହଞ୍ଚି ଯାଇଛି ଆମ ପାଖରେ। ଏଇଟା ଗୋଟେ ମାଇକ୍ଟା, ଦୁଇଟା ଅଛି ନା?
ଦୁଇଟା ଅଛି, ଏଇଟା ଗୋଟେ।
ପୁରା ଦୁଇଟା ଅଛି, ଏଇଟା ଗୋଟେ। ତ ଫାଇନାଲି ଆମର ଦୁଇଟା, ଗୋଟେ ରିସିଭର ଆଉ ଦୁଇଟା ମାଇକ୍ ଦେଇଦେଇଛି ସାଙ୍ଗମାନେ। ତ ଏଇଟା ଆଜି ଏବେ କହ, ଏବେ ପୁରା ଟେଷ୍ଟ କରବାର ଅଛି, କହ।
ହଁ, ଏବେ ଟେଷ୍ଟ କରିବାର ଅଛି।
କେମିତି କାମ କରୁଛି, କେମିତି ନାହିଁ, ଆଉ କେତେ ଡିଷ୍ଟାନ୍ସ, କେତେ ଲଙ୍ଗ ତକ୍ ତାର ଆୱାଜ ଆସିପାରୁ।
ଆୱାଜ ଆସୁଛି।
ତ ଆସିପାରିବ ତ ନିହାତି।
ଆସିପାରିବ। ଚୁମ୍ବକ ଅଛି ନା?
ହଁ, ଏଇଟା ଚୁମ୍ବକ ସିଷ୍ଟମଟା।
ପୁରା ଚିପକି ଯାଉଛି।
ଚିପକି ଯାଉଛି। ତ ଟେଷ୍ଟ କରିଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଦେଖେଇଦେଲେ କି କି ଜିନିଷ ଆସିଛି ଏଇ ଭିତରେ, ଏଇ ଡବା ଭିତରେ ଥିଲା।
ତ ଫାଇନାଲି ଏଇଟା ଗୋଟେ ଆସିଛି। ଏଇଟା ହେଲା ଏଇଠି ଲଗାନ, ବୁତାମ ଭଳିଆ ଲଗାନ, ଆଉ ଏଇଟା ବି ବୁତାମ ଭଳିଆ ଲଗାନ, ଆଉ ଏଇଟା ହେଲା ମୋବାଇଲ ଭିତରେ ହିଁ ଲଗାନ। ସେ ପଛୁଆଡ଼େ ସେ ଚାର୍ଜର ଚାର୍ଜ କରନ୍ତିନି ନା, ସେଇ ଚାର୍ଜରେ ହିଁ ଲଗାନ। ତ ଏଇଟା ହେଲା ରିସିଭରଟା। ତ ଏଇଟା ଆଗେ ପୁରା ଏବେ ପୁରା ଟେଷ୍ଟ କରିଦେବା ସାଙ୍ଗମାନେ। ଚାଲୁ ଟେଷ୍ଟ କରିଦେବା। ତ ସାଙ୍ଗମାନେ, ମୁଁ ପୁରା ମୋବାଇଲଟା କନେକ୍ଟ କରିଦେଇଛି। ଏଇଠି ଲାଇଟ୍ ଜଳୁଛି ଦୁଇଟା। ଏଇଟା ହେଲା ତାର ବ୍ୟାଟେରୀ ପରସେଣ୍ଟେଜଟା। ଏଇଟା ହେଲା ଅନ୍ ଅଫ୍ଟା, ଏଇଟା ଅନ୍ର ଅପସନ୍ଟା। ଆଉ ଏଇଟା ହେଲା ମାଇକ୍, ମାନେ ମାଇକ୍ଟା ମ୍ୟୁଟ୍ କରିହେବ, ଅନମ୍ୟୁଟ୍ କରିହେବ। ତ ଏଇଟା ହେଲା ତାର ନଏଜ୍ କ୍ୟାନସଲ୍ କରିବାର ତାର ଇଏଟା, ଚିହ୍ନଟା। ତ ଏଇଟା ହେଲା ଗୋଟେ ମାନେ ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3 ପର୍ଯ୍ୟନ୍ତ ଅଛି। ତ ଲେଭେଲ୍ 1ରେ ଏବେ ଗୋଟେ ଲାଇଟ୍ ଜଳୁଛି, ମାନେ ଗୋଟେ ଲେଭେଲ୍ 1ରେ ଅଛି ଏଇଟା। ତ ଏଇଟା ଟେଷ୍ଟ କରିବା କେମିତି ଶୁଣାଯାଉଛି।
ଏଇଟାକୁ ପୁସ୍ କଲେ ଚେଞ୍ଜ ହେଇଯିବ ନା? ଏଇଟା ଏଇ ବଟନଟାକୁ।
ହଁ, ଚେଞ୍ଜ ହେଇଯିବ। ତ ଲେଭେଲ୍ 1ରେ କେମିତି ଶୁଣାଯାଉଛି? ପିଙ୍କି, ଲଗା। ହଁ, ପିଙ୍କି, ହେଲେ କଥା କୁହ।
ଏବେ କେମିତି ଶୁଣାଯାଉଛି ମୁଁ ତ ଜାଣିନି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ମାଇକ୍ ଆମେ ଅର୍ଡ଼ର କରିଛୁ, ସେଇ ମାଇକ୍ ହିଁ ଲଗେଇକି ମୁଁ କଥା କହୁଛି। ତ ବଟ୍ ଭଲ ହିଁ ଶୁଣାଯାଉଥିବ ମୋତେ ଲାଗୁଛି।
ପୁରା finally level 1, level 2, level 3 ପୁରା ଟେଷ୍ଟ କରିଦେଲେ। ଏବେ ଦେଖବା କେତେ ଲଙ୍ଗ ତକ୍, କେତେ ଡିଷ୍ଟାନ୍ସ ତକ୍ ଏଇଟା ରିସିଭ କରିପାରୁଛି ମୋର ଭଏସଟା। ଚାଲ ଚାଲ, ତ ମୋବାଇଲ ପକାଅ। ଏପଟେ ଏଠି ଠିଆ ହୁଅ, ହଁ। ତ ସାଙ୍ଗମାନେ, କେତେ ଡିଷ୍ଟାନ୍ସ ତକ୍ ଏପଟେ ଭଏସ ରିସିଭ କରିପାରୁଛି ଶୁଣବା, ଦେଖବା। ଆଉ ମୁଁ ଏବେ 3 କିଲୋମିଟର କହୁଛି, 40 ମିଟର ପାଖାପାଖି ଆସିଗଲାଣି। କେତେ ତକ୍ ମାଇକ୍ ରିସିଭ କରିପାରୁଛି। ତ ଆଜି ତ ଆମ ଆଡ଼େ ବହୁତ ଖରା ଦେଇଛି। ଏଇ ଖରାରେ ଗଲା କାଲି ତ ଦମେ ବହୁତ ବର୍ଷା ହେଇଥିଲା, ତ ଆଜି ବହୁତ ଖରା ଦେଇଛି ଆଉ ପାଗ ବି ପୁରା ଚେଞ୍ଜ କରିଦେଲା ସଡେନ୍। ଗଲା କାଲି ପରଦିନ ତ ପୁରା ଲଘୁଚାପ ଏପଟେ ଥିଲା। ରାତିରେ ରାତିରେ ଦମା ଧୁମ ବର୍ଷା ହଉଥିଲା। ଆର୍ ଏବେ ଟିକେ ଏତେ ବର୍ଷା ହଉନି। ତ ଆଉ ଟିକେ ପର୍ଯ୍ୟନ୍ତ ଯିବା, କେତେ ଆୱାଜ ଆସୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ନିହାତି ସେ 50 ମିଟର ପାଖାପାଖି ମୁଁ ପହଞ୍ଚି ଗଲାଣି, ହେଲେ ବି ତାର ଆୱାଜ ଆସୁଛି ନା ନା, ଚାଲ ଶୁଣବା। ତ ଦେଖିବା କି ହଉଛି କି ନାହିଁ, ଶୁଣା ଯାଉଛି ନା ନାହିଁ। ତ ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଛନ୍ତି, ପୁରା ପୁରା ଖରା ଦେଇଛି, ଚାଷ ଫାସ ସେପଟେ ହେଇଛି। ଆଉ ଏପଟେ ତ ସାଇଡ୍ ଘରେ ତମେ ଦେଖିପାରୁଛନ୍ତି, ପୁରା ଘର ଫର ଅଛି। ଆଉ ହୁଇ ନାଇଁ ନା କି? ସାଙ୍ଗମାନେ, ଆମେ ଏଇ ମାଇକ୍ରେ ସବୁ ଟେଷ୍ଟ କଲେ, ତ କେମିତି ଶୁଣାଯାଉଛି କେମିତି ନାହିଁ, ସେଇ ଭିତରେ ମୁଁ ଏଡ୍ କରିଦେବି। ଏଡ୍ କରିକି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି କେମିତି ନାହିଁ। ଏଇଟା କିଣିକି ମୁଁ ଫସି ଯାଇଛି ନା ଠିକ୍ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପିଙ୍କି, ତୁଇ କି କହୁଛୁ କହ। ଯାହା କହିବାର ଅଛି ଏବେ ହିଁ କୁହ, ପଛରେ ମତେ କହିବୁନି ତ ଏମିତି କଲୁ ସେମିତି କଲୁ, ହେଲା?
ନାଇଁ, ମୁଁ କହିବିନି।
ହଁ।
ଆଉ ଆମେ ଏଇ ମାଇକ୍ କିଣିକି
କେମିତି ଲାଗୁଛି?
ଭଲ ହିଁ ଲାଗୁଛି।
ତୋତେ ଖୁସି ଲାଗୁଛି ତ?
ପୁରା ଖୁସି ଲାଗୁଛି।
ପୁରା ଖୁସି ଲାଗୁଛି। ଖାଲି ଆପଣମାନଙ୍କର ଖାଲି ବାକି ଅଛି ଲାଇକ୍, ସେୟାର, ସବସ୍କ୍ରାଇବ, ସେଇଟା ଟିକେ ଲାଷ୍ଟରେ
ଭୁଲନ୍ତୁ ନାହିଁ।
ଭୁଲନ୍ତୁ ନାହିଁ। ଆଉ ରଖୁଛି ଭାଇ, ଆଉ ଗୋଟେ ଭିଡିଓରେ ଦେଖା ହେବ। ରଖୁଛି, ଜୟ ଜଗନ୍ନାଥ।